ଆର୍ୟନ ଗିରଫ ହେବା ପରେ ଶାହରୁଖଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ କମିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଶାହରୁଖ ଏବେ ଅନେକ ବିଜ୍ଞାପନ କରୁଛନ୍ତି। ଶାହରୁଖଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ 378 କୋଟି ଆକଳନ କରାଯାଇଛି। ସେପଟେ ବିଶ୍ୱର ଟପ୍ 10 ଧନୀ ଅଭିନେତା ତାଲିକାରେ ଶାହରୁଖ ଅଛନ୍ତି ତୃତୀୟ ସ୍ଥାନରେ। ହେଲେ ଡ୍ରଗ୍ସ ମାମଲାରେ ପୁଅ ଗିରଫ ହେବା ପରେ ଏବେ ଶାହରୁଖଙ୍କୁ ସୋସିଆଲ ମିଡିଆରେ ଜବରଦସ୍ତ ଟ୍ରୋଲ କରାଯାଉଛି। ଏପରିକି ଶାହରୁଖଙ୍କ ବାହାନାରେ କିଛି ବ୍ରାଣ୍ଡକୁ ମଧ୍ୟ ସମାଲୋଚନା ଆରମ୍ଭ ହୋଇଯାଇଛି।
ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଗିରଫ। ବାପା ଶାହରୁଖ ଖାନଙ୍କର 378 କୋଟି ଟଙ୍କାର ବ୍ରାଣ୍ଡ ଭ୍ୟାଲ୍ୟୁ ସଙ୍କଟରେ। ସୋସିଆଲ ମିଡିଆରେ ଶାହରୁଖଙ୍କ ସମେତ ସେ ବିଜ୍ଞାପନ କରୁଥିବା ବ୍ରାଣ୍ଡସକୁ ଜୋରଦାର ଟ୍ରୋଲ କରାଯାଉଛି। ଏବେ ଶାହରୁଖଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ 378 କୋଟି ଟଙ୍କା। ତେବେ ପୁଅ ଗିରଫ ହେବା ପରେ ଏହା କମିବା ଆଶଙ୍କା କରୁଛନ୍ତି ମାର୍କେଟ ଏକ୍ସପର୍ଟ। ଶାହରୁଖ ଏବେ 40ଟି ବ୍ରାଣ୍ଡ ସହ କାମ କରୁଛନ୍ତି। ଏହା ଭିତରେ ରହିଛି କିଛି ଏଜୁକେସନାଲ ଷ୍ଟାର୍ଟଅପ୍। ଏଥିରେ ସୋସିଆଲ ମିଡିଆରେ ଲୋକ ଟ୍ରୋଲ କରି ପଚାରିଛନ୍ତି, ନିଜ ପୁଅ ତ ଡ୍ରଗ୍ସ ମାମଲାରେ ଫସିଛନ୍ତି, ସେ ଅନ୍ୟ ପିଲାଙ୍କୁ କ'ଣ ପ୍ରେରଣା ଦେବେ? ଏସବୁ ବ୍ରାଣ୍ଡରୁ ଶାହରୁଖ ଓହରିଯିବା ଉଚିତ ବୋଲି ଟ୍ରୋଲର କହିବା ଆରମ୍ଭ କଲେଣି। 2020ର ତଥ୍ୟ ଅନୁଯାୟୀ ବ୍ରାଣ୍ଡ ଭ୍ୟାଲୁରେ ବିରାଟ କୋହଲି, ଅକ୍ଷୟ କୁମାର ଓ ରଣବୀରଙ୍କ ପରେ ଶାହରୁଖ ଅଛନ୍ତି ଚତୁର୍ଥ ସ୍ଥାନରେ। ଫୋର୍ବସ ତାଲିକାରେ 10 ଜଣ ଟପ୍ ଧନୀ ଅଭିନେତାଙ୍କ ଭିତରେ ରହିଛି ଭାରତରୁ କେବଳ ଶାହରୁଖ ଏବଂ ଅମିତାଭ ବଚ୍ଚନଙ୍କ ନାଁ। ଶାହରୁଖଙ୍କ ମୋଟ ସମ୍ପତ୍ତି 5116 କୋଟି ଟଙ୍କା ଆକଳନ କରାଯାଇଛି। ଜେରି ସେନଫେଲ୍ଡ ଏବଂ ଟାଇଲର ପେରିଙ୍କ ପରେ ଶାହରୁଖ ହେଉଛନ୍ତି ବିଶ୍ୱର ତୃତୀୟ ଧନୀ actor. Film brand ambassador, Red Chillies entertainment production, VFX ଏବଂ ଆଇପିଏଲ୍ ଟିମ୍ ଭଳି ବିଜନେସରୁ ଶାହରୁଖଙ୍କୁ ଉପାର୍ଜନ ଆସେ। ଗୋଟିଏ ଦିନ ବିଜ୍ଞାପନ ସୁଟିଂ ପାଇଁ ଶାହରୁଖ ନିଅନ୍ତି 4 କୋଟି ଟଙ୍କା। ଏବେ ଏହା ଉପରେ ପ୍ରଭାବ ପଡ଼ିବ ବୋଲି ଆଶଙ୍କା ଦେଖାଦେଇଛି। Bureau report, News 7।